ଯାଜପୁର ରୋଡ ସହର ନିକଟ ନୟାଗଡ଼ ଗ୍ରାମ ଦମକଳ କେନ୍ଦ୍ର ଜୈନ ଗୁମ୍ଫା ନିକଟରେ ଥିବା ସଙ୍କଟ ମୋଚନ, ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମାର ପ୍ରତୀକ ସଙ୍କଟ ମୋଚନଙ୍କର 15 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ହନୁମାନଜୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ବୈଦିକ ରୀତିରେ ସମାପନ ହୋଇଛି। ଏହି ବିଗ୍ରହ ସ୍ଥାପନା ପାଇଁ 17 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏବେ ସମାଜସେବୀ ତଥା ବିଜେଡିର ବରିଷ୍ଠ ନେତା ଓ ସମାଜସେବୀ ବାବୁଲାଲ ଗୁରୁ ଓ ନୟାଗଡ଼ ଗ୍ରାମବାସୀ ଓ ଧର୍ମପରାୟଣ ବ୍ୟକ୍ତିମାନଙ୍କ ସହଯୋଗରେ ହନୁମାନଜୀଙ୍କ ବିଗ୍ରହ ସ୍ଥାପନ ହୋଇଛି। ମୁଖ୍ୟ କର୍ତ୍ତା ଓ କାର୍ତ୍ତିକ ଭାବେ ସନ୍ଧ୍ୟାରାଣୀ ଗୁରୁ ଓ ପ୍ରଭାତ ଗୁରୁ ଯୋଗଦାନ ଦେଇଥିଲେ। ସକାଳ 7ଟା 52 ମିନିଟରେ ସମୟରେ ପୂଜା ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକା ସମୟରେ ଶେଷ ହୋଇଥିଲା। ସମଗ୍ର ନୂଆଗଡ଼ ଅଞ୍ଚଳ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ହନୁମାନ ଚାଳିଶା, ଶ୍ରୀ ରାମ କଥନ, ହନୁମାନ ବନ୍ଦନା, ପ୍ରବଚନ, ଭଜନ କୀର୍ତ୍ତନରେ ଜୟ ହନୁମାନ, ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ଉଛୁଳି ପଡ଼ୁଥିଲା ବେଳେ ଶ୍ରଦ୍ଧାଳୁମାନେ ହନୁମାନଜୀଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ। 1000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। Bureau report, MBTV.